ମାଇକ ବାବୁ, ତମ ମାଇକ ଭଲ ଗାଇଛି, କାଇଁ ହଲଉନି? ଗାଇଛି ହଲଉନି।
ଏ ନିର୍ଲଜିଆ। ଆରେ, ମନୁଷ୍ୟ ଦେହେ ଭଗବାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହେ ଦି ପିଲା ଭଗବାନ, ତାକୁ ତୁ ଗୋଇଠା ମାରିଲୁ। ଆରେ, ଗୋଇଠା ମାରିଲୁ ବିଷ୍ଣୁ କରେ ଅଲକ୍ଷଣା ନିର୍ଲଜିଆ।
ଆମେ ନାଟକ ଗଲା।
ଏ,
ତୋର ନାଟକ କେତେ ବର୍ଷ ନାଟକ ବନ୍ଦ ହୋଇଯିବ। ମୋର ରାଇଟ ରାଇଟ ମନେ କରି କହିଦେଲି ବଡ଼।
କହ କହ କହ, ବେଶୀ ଆଉ ପଣ୍ଡିତ ହନି, ବାହାରିଆ ମାରନି, ବସ।
ଏଇ ପିଲାକୁ ପାଇଁ।
ପିଲା ପାଇଁ ଦରକାର ନାହିଁ, ବସେ।
ନହେଲେ ପିଲା ମାଟି କରିବେ।
ହଉ ପିଲାମାନେ, ବଂଶ ଉଦ୍ଧତ ହେଲା ମୂଲା। ପାଲା ହଉଛି କି ସାମାଜିକ ଶିକ୍ଷା। ସାମାଜିକ ପୁରାଣ ନଥିଲେ ପାଲା ଆଜ୍ଞା ପାଲା ଭଳି ଲାଗିବ, ନହେଲେ ହାଲା। ପିଲାମାନେ ବୋଲା, ଉଦ୍ଧତ ହୁଅଇ ଯିଏ ମୂଳରୁ ଯାଏ, ମୂଳରୁ ଯାଏ। ଉଦ୍ଧତ ହୋଇଯାଏ ମୂଳରୁ ଯାଏ, ମୂଳରୁ ଯାଏ। ବିନୀତ ହୋଇଲେ ସ୍ନେହ ପାଏ। ବୋଲା, ମୁଖ ଢିଲେ ବଳ ହୋଇବ ନାହିଁ, ହୋଇବ ନାହିଁ। ବୋଲା, ତାମ୍ବଡ଼ା ତାମ୍ବଡ଼ା ଶବ୍ଦ ମୋହରି, ତିଅରି ସବୁରି କାନରେ ହରି। ଭଗବାନ ମୃତ୍ୟୁଞ୍ଜୟ ପଣ୍ଡିତ ଗୋଟେ ଡମ୍ବରୁ ଧରିଛନ୍ତି, ସବୁବେଳେ କାନରେ ତାଙ୍କର ତାମ୍ବଡ଼ା ତାମ୍ବଡ଼ା କହୁଛନ୍ତି। ୟାର ଅର୍ଥ ହଉଛି ତାଠୁ ବଡ, ତାଠୁ ବଡ, ତାଠୁ ବଡ। କାଳେ ଶିବଙ୍କ ମଧ୍ୟରେ ଅହଙ୍କାର ଆସିଯିବ ବୋଲି ଆଜ୍ଞା ସୂଚନା ବାରମ୍ବାର ଦଉଛି ଡମ୍ବରୁ, ତାଠୁ ବଡ ଅଛନ୍ତି କିଏ? ଯଦି ଆମେ କହିବା ମୁଁ ବଡ, ମୁଁ ବଡ, ଆଜ୍ଞା ଜଗତରେ ହବଟି? ଯିଏ ଉଦ୍ଧତ ବା ହୁଏ ଜଗତରେ, ସେ ସେଇଥିପାଇଁ ଆଗେ ଯାଏ। ଉଦ୍ଧତ ହୁଏ ଯିଏ ମୂଳରୁ ଯାଏ, ବିନୀତ ହେଲେ ସୁଖ ସ୍ନେହ ପାଏ।
ମୁଁ ଆମ ଗାଁରେ ବଡ ଭଦ୍ରଲୋକ। ମୁଁ ତିନିଟା କୋଠା କରିଛି। ମୋର ଗୋବର ଗାଡି ଅଛି। ମୁଁ ଏ ଗାଁ ଆଗୁଆ ମେମ୍ବର।
ସେଇଥିପାଇଁ ନମ୍ରନ୍ତେ ଫଳିନ ବୃକ୍ଷା, ନମ୍ରନ୍ତେ କୁଳିନା ଚଢା, ମୂର୍ଖଞ୍ଚ ଶୁଷ୍କ କାଷ୍ଠଞ୍ଚ ନଚ ନଚ ନମ୍ରତେ। ସେ ମୂର୍ଖ ଆଜ୍ଞା, ସେ ଭାଙ୍ଗିଯିବ ସିନା ନଇବ।
କହିବ ମୋ ପୁଅ ବଡ କି?
କାଉଁରିଆ କାଠି ଭାଙ୍ଗିଯିବ କିନ୍ତୁ ନଇବ ଆଜ୍ଞା? ଯଥା ଏ ସଂସାର ମଧ୍ୟରେ ଯିଏ ନମ୍ର, ତା ମୁହଁ ତଳକୁ। ଏଡ ବଡ ପୃଥିବୀ, ତା ମୁହଁଟା ତଳକୁ। ଏଡ ବଡ ବଳଶାଳୀ ହସ୍ତି, ତା ମୁହଁ ତଳକୁ। ଏଡ ବଡ ବାସୁକୀ ମା ଧରିଛି ପୃଥିବୀ କି, ତା ମୁଖ ତଳକୁ। ଏଡ ବଡ ଫଳ ସମୂହ ବୃକ୍ଷ, ତା ମୁହଁ ତଳକୁ। ସେଇଥିପାଇଁ ଯିଏ ନମ୍ର, ଯିଏ ଭଦ୍ର, ଯିଏ ସୌଜନ୍ୟ, ଭଗବାନ ତା ପାଇଁ ଗୋଟେ ସ୍ୱତନ୍ତ୍ର ଆସନ ରଖିଥାଏ।
କିରେ, ଗାଁରେ ଗୋଟେ ଭୁଲ କଲି, ଜମା ମାନିଲିନି। କଥା ମୁଁ ପାଲା ବାଲା, ମୁଁ ଗାଁରେ ମୁଣ୍ଡିଆ ମାରିବି, ମତେ ନଣ୍ଡା କଲେ, ଚପଲ ମାଳ ପକେଇଲେ, ପିଲାଟି ଖୁଟିରେ ବାନ୍ଧିଲେ ପଛରେ ମାନିଲିନି।
ରହ, ତାହେଲେ ପଣ୍ଡିତେ, ଧରିତ୍ରୀ କି ପ୍ରଶ୍ନ କଲେ ବ୍ରହ୍ମା। ଭଗବାନ ବ୍ରହ୍ମା କହିଲେ, ମା, ଏଟା ଗୋଟେ ପର୍ବତକୁ ମୁଣ୍ଡେଇଛୁ, ଏଟା ଗୋଟେ ସାଗରକୁ ମୁଣ୍ଡେଇଛୁ, କଂସ ଏମିତି କେତେ ପାପ କଲା ତୁ ସହିପାରୁନୁ? ହେ ପଣ୍ଡିତ ମଣ୍ଡଳୀ, ଭଗବତୀ ଧରିତ୍ରୀ କହିଲେ।